ମାନେ ଏଠି ଆସିକି ସିନା ଆମର ପରମ୍ପରାକୁ ତମେ ଚେଞ୍ଜ କରିଦେଲ, କିନ୍ତୁ ଆକ୍ଚୁଆଲି ତମର ପାକିସ୍ତାନ ଗୁଣ ଅଛି।
କେମିତି ଦେଖିଲ ପାକିସ୍ତାନ? ପାକିସ୍ତାନ ମାନେ ମର୍ଡର ଫର୍ଡର, ମୁଁ ମର୍ଡର
କରନ୍ତୁ ଲମ୍ବା ଏଇସବୁ ତ ଏମିତି ହେଲେ କ'ଣ ହବ? ସ୍ୱାମୀ ପାଖରୁ ଆଶୀର୍ବାଦ ପାଇବ। ତଥାସ୍ତୁ। ଗୋଟେ କଥା କହି ରଖିବି, ସେ ଯେଉଁ ଭଉଣୀ ଜଣକ ଦେଇଥିଲେ କାର୍ଡ଼ଟା, ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ନାୟକ, ତାଙ୍କ ଘର ହେଉଛି ଦରଡ଼ା। ଆଉ ସିଏ ବହୁତ ସୁନ୍ଦର, ମାନେ ତାଙ୍କ ଫ୍ୟାମିଲିକି ସମସ୍ତଙ୍କର ପରିଚୟ କରିଲେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ହେଉଛି ସୁଦଶାବ୍ରତ, କାଲି ଗଲା ରାମନବମୀ, ତ ଆପଣ ଜାଣିଥିବେ। ତ ଆଜି ସୁଦଶାବ୍ରତ ଉପଲକ୍ଷେ ପାୟଲ ଆଉ ଭାଉଜ ମା ପୁରା ଜୋରସୋର ପୁରା ପ୍ରସ୍ତୁତି ଚଲେଇଛନ୍ତି। ଆଉ କେଉଁ ଟାଇପ୍ର ଭାଇ ଖରା ହଉ ଜାଣିପାରୁଥିବେ, ଇଏ ଖରାର ମଣିଷ ପୁରା ମରିଯିବ, ନା ବାହାରେ ରହିପାରିବ ନା ଘର ଭିତରେ ରହିପାରିବ। ତ ସେ ଖରାରେ ମାନେ ମଣିଷ ପୁରା ହନ୍ତସନ୍ତ ହେଇଗଲାଣି, ମାନେ ଟେମ୍ପରେଚର 40 ଡିଗ୍ରୀ ପହଞ୍ଚିଲାଣି। ତ ମୁଁ ଆଶା କରୁଛି ଆପଣମାନେ ପାଣି ପିଅନ୍ତୁ ଆଉ ମଥାରେ କପଡ଼ା ଦିଅନ୍ତୁ ଆଉ ଟୋପି ପିନ୍ଧିକି ପୁରା ସୁରକ୍ଷିତ ଜାଗାରେ ରୁହନ୍ତୁ, କିଛି ଯେମିତି ଅସୁବିଧା ନ ହୁଏ ଆପଣମାନଙ୍କର। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ପାୟଲ ଆଉ ମା ଭାଉଜ କେମିତି ସବୁ ପ୍ରସ୍ତୁତି ଚଲେଇଛନ୍ତି। ଆଉ ଆମର ଖାନଦାନୀ ରୋଷେଇ ଘର ଆଉ ଖାନଦାନୀ ଚୁଲିକି ଚାଲନ୍ତୁ ଦେଖେଇବି, ଆସନ୍ତୁ ଦେଖିବା। ପୁରା ପିଠା ମିଠା ପୁରା ଜୋରସୋର ପୁରା ପ୍ରସ୍ତୁତି ଚାଲିଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଆମର ରୋଷେଇ ଘର ପୁରା ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜୋରସୋର। ଆଉ ଆମର ପ୍ରଥମେ ଦେଖନ୍ତୁ ଖାନଦାନୀ ଚୁଲିକି, ପୁରା ଚୁଲିଟା ପୁରା ଜବରଦସ୍ତ ହେଇଛି। ବର୍ତ୍ତମାନ ସୁଜି ମଣ୍ଡା ପ୍ରସ୍ତୁତି ହେଲାଣି। ପାୟଲ ସେପଟେ ଖୁସିଣି ଧରି ଛିଡ଼ା ହେଇଛି, ମା ଏପଟେ ପିଠା ଦଳୁଛି, ଭାଉଜ ଏପଟେ ପିଠା ବଳୁଛନ୍ତି। ଆଉ ଏପଟେ ରହିଛି କାଠ, ଆଉ ଏପଟେ ରହିଛି ଗାଡ଼ି। ମାନେ ଏତିକି ଜାଗାରେ ମାନେ ତିନି ଜଣ ବସିକି ରୋଷେଇଆ ପୁରା ଯିଏ ଯାହା କାମ ପୁରା ଲାଗିଛନ୍ତି। ତମ ଘର ଗାଡ଼ିଟା କାଢ଼ିଦେବା। ତମ ଘର କେଉଁଠୁ ଆସିଛ? ପାକିସ୍ତାନରୁ। ମା ଆସିଛି କି ଆଫଗାନିସ୍ତାନ, ଆଉ ଭାଉଜ ଆମେରିକା।
ମତେ ପାକିସ୍ତାନ।
ହଁ।
ମତେ ପାକିସ୍ତାନୀ ଭଳିଆ ଦେଖାଯାଉଛି।
ତୁ ପାକିସ୍ତାନୀ ଝିଅ, ଇଣ୍ଡିଆ ବୋହୂ, ମାନେ ପାକିସ୍ତାନୀ ଝିଅ ଭାରତୀୟ ବୋହୂ ନାହିଁ କି? ଏଭଳିଆ କେତେ ଫିଲ୍ମ ସବୁ ଅଛି ଦେଖିଛ ନା ସବୁ, ବୁଝିଗଲେ? ମାନେ ଏଠି ଆସିକି ସିନା ଆମର ପରମ୍ପରାକୁ ତମେ ଚେଞ୍ଜ କରିଦେଲ, କିନ୍ତୁ ଆକ୍ଚୁଆଲି ତମର ପାକିସ୍ତାନ ଗୁଣ ଅଛି।
କେମିତି ଦେଖିଲ ପାକିସ୍ତାନ? ପାକିସ୍ତାନ ମାନେ ମର୍ଡର ଫର୍ଡର, ମୁଁ ମର୍ଡର କରୁଛି ତାଙ୍କୁ।
ଆଉ ତମେ ତ ମର୍ଡର କରିଦେଉଛ ଅଲରେଡ଼ି, ଆଉ ମୋତେ ଆଉ ରଖିଛ ନା? ମାରି ମାରି ଅଧା ଜୀବନ କଲେଣି ମୋତେ।
ଗୁରୁବାର ତ ସାର୍ କୁହନି ଟିକେ ଆଜି।
ଗୁରୁବାର। ଆଉ ଆଜି ସୁଦଶାବ୍ରତ ଉପଲକ୍ଷେ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି, ଯେହେତୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏଲି ସେ ଗାଡ଼ିଟା ବାହାର କର। ଆକ୍ଚୁଆଲି ଗାଡ଼ିଟା ମୁଁ ଏଠି ଗୋଟେ ରଖିଛି, ଆର ଘରେ ଗୋଟେ ଗାଡ଼ି ଅଛି, ଆଉ ଜାଗା ହେଉନି ତ ସେଥିପାଇଁ ରାତିରେ ଟିକେ ମୁଁ ଉଠେଇ ଦେଇଥିଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ଖରାରେ ବର୍ତ୍ତମାନ ଧୂଆଁ ହେଇଗଲାଣି। ଆଉ ବର୍ତ୍ତମାନ ଏପଟେ ତ ମାନେ ରୋଷେଇବାସ ସବୁ ଚଲେଇଛନ୍ତି ମା ଏକା। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଭାଉଜଙ୍କ ସହିତ ବହୁତ ଦିନ ହେଲା ବ୍ଲଗ୍ ହେଇନି। ଆଉ ମୋ ଭାଉଜମାନଙ୍କର ସବୁ ପରିଚୟ ଆପଣ ଆଗରୁ ଦେଇଥିଲି, ତ ଆଜି ବି ଦେବି, ଚାଲନ୍ତୁ ପରିଚୟ। ଆଉ ସେମାନେ ଆଜି ସୁଦଶାବ୍ରତ ପାଇଁ ପୁରା ଜୋରସୋର ପୁରା ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ରୋଷେଇ ଘର ପାଖକୁ, ଆଉ ସେମାନେ କେଉଁ ଭଳିଆ ପ୍ରସ୍ତୁତି କରୁଛନ୍ତି। ଯଦି କୁଆଡ଼େ ଟିକେ ଭାଗ ମିଳିଯିବ, ପିଠା ଫିଠା ତିଆରି ହେଉଛି, ମାଗଣା ଖାଇବା ପାଇଁ ମୁଁ ତ ପୁରା ରେଡ଼ି ଅଛି। ଯଦି ମାଛ ଫାଛ କିଛି ମିଳିଯିବ, କାଲିକା ବୁଧବାର ଥିଲା ତ, ଯଦି କିଛି ଥିବ ଷ୍ଟକ୍ ମିଳିଯିବ। ତ ଚାଲନ୍ତୁ ଯିବା ଭାଉଜଙ୍କ କତିକି, ପୁରା କ୍ୟାମେରା ଫୋକସ୍ କରିବି। ଚାହିଁଲେଣି ଭାଉଜ, ହେଲା, ଓକେ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଏଠି ଆମର ତିନି ଭାଉଜ ବସିକି ପୁରା ରୋଷେଇ ପୁରା ଜୋରସୋର ଚଲେଇଛନ୍ତି। ପୁରା ପିଠା ପିଠାଟା ମୋ ପାଇଁ ପ୍ରସ୍ତୁତ ହେଉଛି, ମାନେ ସୁଦ ସାବିତ୍ରୀ ସତ୍ୟବାନ ଏଠି ଅଛି, ତ ଇଆଡ଼େ ସିଆଡ଼େ ସେ ପୂଜା କରୁଛି। ଦେଖନ୍ତୁ, ବର୍ତ୍ତମାନ ପୁରା ପୁର ଫୁର ପୁରା ରେଡ଼ି ହେଇଛି ସବୁ। ସେଇ ସୁଜି ମଣ୍ଡା, ନୂଆ ଆଇଟମ୍ କିଛି କଲନ ନା?
ନୂଆ ଆଇଟମ୍ ଏଟାର ହୁଏନି।
ଆଉ ଭାଉଜଙ୍କର ତାଙ୍କ ଖାନଦାନୀ ଚୁଲିଟା ଦେଖନ୍ତୁ, ଏଇଟା ବି ଦେଖୁଛ ତ, ପୁରା ଚୁଲିଟା ପୁରା ସିନେମାଟିକ୍ ସଟ୍ର ଦେଖାଉଛି। ଏଇଟା ପାଣି ନା ତେଲ ବି?
ତେଲ।
ତେଲ ନା, ଏ ପାଣିରେ ଦେଖାଉଛି।
ହୁଁ। ପାଣିରେ ଛାଙ୍କ ବୋଧେ ନା?
ଆଉ ଦେଖନ୍ତୁ, ଏଇ ଭାଉଜଟା ସିଏ ତିଆରି କରୁଛନ୍ତି, 90% ଖାଇବା ସିଏ ଖାଇଦେବେ, କାହାରିକି ଦେବେନି, ଖାଲି ନାଁକୁ ମାତ୍ର ତିଆରି କରୁଛନ୍ତି।
ଟେକି ନେଇକି କଥା କହୁଛୁ ନା?
ଆଉ ଇଏ କିଛି ଖାଇନି, ପୁରା ଦାନବୀର ହରିଶ୍ଚନ୍ଦ୍ର। ଇଏ ଆମର ମୌନାମଣି ଦେଖ, ମଉଡ଼ମଣି, ମାନେ ସବୁଠୁ ବଡ଼ ଭାଉଜ ହେଲା ଇଏ, ଦେଖୁଛ ତ, ପୁରା ଲିଲନ ଟ୍ରକ୍ ପୁରା ଚାପି ଦେଇକି ପଳେଇବ, କିଛି ଗାଡ଼ି ଟ୍ରକ୍ ଟ୍ରାକ୍ଟର କିଛି ମାନିବନି। ଥରେ ନ୍ୟାସନାଲ୍ ହାଇୱେ ଦୌଡ଼ିବ ମାନେ ପୁରା ଘୋଡ଼ା ଭଳିଆ ଦୌଡ଼ିବ ସିଏ। ଗୋଟେ ଚିଲା ମାରିବ ବାଲେଶ୍ୱରରୁ ସୁନଟ, ମାନେ ତାଙ୍କ ଘର ପର୍ଯ୍ୟନ୍ତ। ଆଉ ଭାଉଜ ଟିକେ ପ୍ରସ୍ତୁତ କରିକି ଘର କତିକି ପଠେଇବ।
ଥାଳି ପଇଲାଣି ତମ ଘରକୁ।
ହେଁ।
ଗୋଟେ ଥାଳି ପଇଲାଣି ତମ ଘରକୁ, ଯାଅ ବସି ଖାଇବ।
ହଁ ନା। ଆଉ ଏଠି ଦେଖନ୍ତୁ କିଛି ତିଆରି ହେଇଛି। ମୁଁ ଟିକେ ଦାନ୍ତ ଘଷିକି ପଳେଇ ଆସେ, ପଳେଇ ଆସିଲା ପରେ ବାଡ଼େଇ ଦେବା। ଆଉ କିଛି ସବୁ ଆଇଟମ୍ ହେବ ଆଜି?
କ୍ଷୀରି।
ଆଜି ଯେ ପୂଜା ଗୁଡ଼ା କରୁଛ, ମାନେ କି ସତ୍ୟବାନ ମାନ ପାଇଁ କରୁଛ ନା ନିଜେ ନିଜେ ଖାଲି ମନକୁ ଗୋଟେ ଅଛି ବୋଲି ଆମ ଓଡ଼ିଶାର ପରମ୍ପରା ସେଇଭଳିଆ କରୁଛ?
ଅଛି ପରମ୍ପରା।
ଓହୋ, ଖାଲି ପରମ୍ପରା, ମାନେ ସ୍ୱାମୀକୁ ମାନିବାର ନାହିଁ ନା? ଆଉ ଭାଉଜ ମନା କରୁଛନ୍ତି ସ୍ୱାମୀକି କିଛି ମାନିବାର ନାହିଁ।
ସ୍ୱାମୀ ଆମକୁ ମାନିବ, ଆମେ ଜଣ ଯିବ।
କି ସେ କିଛି ମାନୁନ ନା?
ମାନୁଛନ୍ତି।
ପଚାରିବି ନା ଭାଇକି?
ପଚାରୁନ।
ହଁ, ସେ କିଛି କହୁଛି।
ସେଗୁଡ଼ା ବେଇମାନି ଛୁଆ ହେଲା, ନାରୀ ଜାତି କନା ଖଣ୍ଡେ ପିନ୍ଧିନେ ତାଙ୍କର।
ଦେଖ, ଭାଇ କ'ଣ କହିଲେ ଦେଖ, ବେଇମାନି ଛୁଆ। ସିଏ 50 ବର୍ଷ ହେଲା ଏଠି ଘର ସଂସାର କଲେଣି, ଜାଣିନି, ଆଉ ତମେ ଜାଣିଛ ନାଇଁ?
ଶାନ୍ତି କରିବେ।
ସିଏ ଘର ସଂସାର 50 ବର୍ଷ କଲେ, ମୁଁ ସେ ଆସିଥିଲି ସେ ତାଙ୍କର।
ତମେ କେତେ ସାନ? 15 ବର୍ଷ ସାନ।
ତାର ଅଧା ବର୍ଷ ବାହାଘର।
ହଉ ଭାଉଜ, କିଛି କୁହ।
ଦୁଃଖ ସୁଖ ଚାଲିଛି ଆଉ ସଂସାର।
ଦୁଃଖୀ ସୁଖେ ଦେଖିବା ତମ ଦୁଃଖ କେଠି ଅଛି। ତମ ତ ଖାଲି ସୁଖ, ତମ ଦାନ୍ତ ବାଟ ସବୁ ବାହାରି ପଡୁଛି।
ସମସ୍ତଙ୍କ ଦୁଃଖ, ଦୁଃଖ ନାହିଁ କାହାର।
ହଉ, ଏତେ କଥା କୁହନି, ଶୀଘ୍ର ତିଆରି କରିକି ଆସ, ମାନେ ଘର କତିକି ଟିକେ ପଠାବ ହେଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ତ ଡେଲି ସକାଳୁ ଉଠିଲେ ମୋର ମାର୍କେଟ ଯାଏ। ମୁଁ ଜାଣିଛି ଆପଣ, ମୁଁ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ମୁଁ ସବୁଆଡ଼ୁ ମାନେ ଘୁରେ, ଏଠି ଫୁଲାଡ଼ି ପାଖରୁ ଆରମ୍ଭ କରିକି ଦୀଘା ବର୍ଡ଼ର, ଚନ୍ଦନେଶ୍ୱର, ବାଲିଆପାଳ, ଭୋଗରାଇ, ଆପଣଙ୍କର ଦରଡ଼ା, ବସ୍ତା, ମାନେ ସବୁଆଡ଼େ, ଲଙ୍ଗଳେଶ୍ୱର, ଚନ୍ଦନେଶ୍ୱର, ସବୁଆଡ଼େ ଯାଏ। ଆଉ ଗଲାବେଳେ ବହୁତ ସାରା ଫ୍ରେଣ୍ଡସ୍ ଦେଖା ହୁଅନ୍ତି। କାଲି ଆଉ ଜଣେ ମୁଁ ଯାଇଥିଲି ବସ୍ତା, ମାନେ ଆମର ସବୁ ମେଡ଼ିସିନ ଦୋକାନ ଆଉ କସ୍ମେଟିକ୍ ଦୋକାନ ସବୁ ଆଇଟମ୍ ଲାଗେ। ଆପଣ ଜାଣିଥିବେ ORSL, ଆପଣଙ୍କର ଷ୍ଟେ ଫ୍ରି, ଆପଣଙ୍କର ବେବି ଆଇଟମ୍ ସବୁ ଜନସନ୍ କମ୍ପାନୀ ମୁଁ ରିପ୍ରେଜେଣ୍ଟେଟିଭ୍ ଅଛି, କମ୍ପାନୀ ପର୍ସନ୍ ଅଛି, କମ୍ପାନୀ ଏମ୍ପ୍ଲୟି। ତ ମୁଁ କାଲି ଯାଇଥିଲି ବସ୍ତା ମାର୍କେଟ। ଆଉ ମୁଁ ତ ସେପଟେ ଭିଡ଼ିଓ ବନେଇ ପାରେନି, କାହିଁକିନା ବହୁତ ଟେନସନ୍ ବ୍ୟସ୍ତ ଭିତରେ ଥାଏ। ସେଥିପାଇଁ ସେପଟେ ଭିଡ଼ିଓ କେହି ଦେଖିବା ପାଇଁ ପସନ୍ଦ କରନ୍ତିନି। ଆଉ ଆମର ବ୍ଲଗ୍ସ, ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ ସମସ୍ତେ ଅଡ଼ିଏନ୍ସ ମାନେ ପସନ୍ଦ କରନ୍ତି। ବହୁତ ବହୁତ ଧନ୍ୟବାଦ। ତ ସେଥିମଧ୍ୟରୁ କ'ଣ କରିବା, କାଲି ଗୋଟେ ଦୋକାନକୁ ମୁଁ ଯାଇଥିଲି, ଜଣେ ଭଉଣୀ ଦେଖାହେଲେ ଆଉ ମ୍ୟାରିଡ଼ ପର୍ସନ୍ ଅଛନ୍ତି। ଆଉ ସେ ଦେଖିକି ମୋତେ ଚାହିଁଲେ ଏମିତି ଟିକେ, କହିଲେ, ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି କି, ୟୁଟ୍ୟୁବ୍ ଚ୍ୟାନେଲ୍? ହଁ। କହିଲେ, ଆପଣଙ୍କ ଭିଡ଼ିଓ ମୁଁ ଦେଖେ। ମାନେ ଏତେ ପ୍ରାଉଡ଼୍ ଫିଲ୍ ହେଲା, ମାନେ ମୁଁ ଇମାଜିନ୍ କରିପାରିଲିନି। ଆଉ ଶେଷରେ ଆସି ଆଉ ଗୋଟେ ପରିଚୟ ଦେଲେ, ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ। ତାଙ୍କର ବାଲେଶ୍ୱର ଗୋଟେ ହସ୍ପିଟାଲ ଅଛି, ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର। ମାନେ ସେଠି ପେସେଣ୍ଟ ମାନେ ଅପରେସନ୍ ହୁଅନ୍ତି, ବହୁତ ସାରା ମେଜର ଅପରେସନ୍, ବହୁତ ଭଲ ଭଲ ଡାକ୍ତର ଅଛନ୍ତି, ITI ଛକ ପାଖରେ। ଆପଣ ଜାଣିଥିବେ, ମୋର ବି ଦୁଇଟା ପେସେଣ୍ଟ ସେଠି ଯାଇଥିଲେ। କିନ୍ତୁ ସିଏ କାଲି ଯେଉଁ ପରିଚୟ ଦେଇକି କାର୍ଡ଼ଟି ଦେଲେ, ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର, ମାନେ ଏଠି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଏଠି ଲାଗିପାରିବ। ସେ ଭଲ ମୋଟିଭେସନ୍ ଗୋଟେ ଦେଲେ। ଆଉ ମୁଁ ମାନେ ସେ ଯେତେବେଳେ କହିଲେ, ମୁଁ ଆହୁରି ବହୁତ ଖୁସି ହେଇଗଲି ଆଉ ବହୁତ ପ୍ରାଉଡ଼ ଫିଲ୍ କଲି। ଆଉ ସେମାନେ ବହୁତ ଖୁସି ଦେଲେ। ତାଙ୍କ ଫ୍ୟାମିଲିର ଚାରି ପାଞ୍ଚ ଜଣ ଆସିଥିଲେ, ସ୍ତ୍ରୀ ଲୋକ, କିଏ ଜାଣିନି। କିନ୍ତୁ ଇଏ ପରିଚୟ ଦେଲେ, ଲିଟି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ଆପଣଙ୍କ ବ୍ଲଗ୍ ଭିଡ଼ିଓ ଭଲ ଲାଗେ। ତ ମୁଁ ଶୁଣିକି ବହୁତ ସାରା ମୋତେ ଭଲ ପାଇବା ମିଳିଲା। ଆଉ ଆପଣମାନେ ଯେଉଁ ଅଡ଼ିଏନ୍ସ ମାନେ ଆମର ଦେଖୁଛନ୍ତି, ଆମର ସବସ୍କ୍ରାଇବର ଯେଉଁ ଫ୍ୟାମିଲି, ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଯାହାକି ମୋର ପରିଚୟ ମିଳିପାରିଛି ଆପଣଙ୍କ ଦ୍ୱାରା। ତ ଆପଣଙ୍କ ଦ୍ୱାରା ପରିଚୟ ମିଳିବା ଦ୍ୱାରା ମୋତେ ବହୁତ ଲୋକ ଚିହ୍ନିଛନ୍ତି, ବହୁତ ଭଲ ମୋଟିଭେସନ୍ କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏଇ ଜାଗାରେ ପହଞ୍ଚିଛି, ଯେଉଁ 6000 ପ୍ଲସ୍ ସବସ୍କ୍ରାଇବ୍ ହେଲାଣି, ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଠି ହିଁ ପହଞ୍ଚିଛି। ଆଉ ସେଥିପାଇଁ ଆଜି ସୁଦଶାବ୍ରତ ଉପଲକ୍ଷେ ପୁରା ଭିଡ଼ିଓଟି ପୁରା ଜବରଦସ୍ତ ଆଜି ପାୟଲଙ୍କ ଦ୍ୱାରା ବନା ହେଇଥାନ୍ତା, କିନ୍ତୁ ମୁଁ ଷ୍ଟାର୍ଟ କରିଦେଇଛି। ତ ଏମିତି ଭଲ ପାଇବା ଥାଉ।
ନା ମାନେ ଯେ ଜାଗାକୁ ଆମେ ଯାଉଛେ, ତ ଜଣେ ଜଣେ ଆମର ଗୋଟେ ସାଙ୍ଗ, ମାନେ ସବସ୍କ୍ରାଇବର ସାଙ୍ଗ, ଫ୍ୟାମିଲି ଭଳିଆ ସେମାନେ ଆମର ଦେଖା ହେଇଯାଉଛନ୍ତି। ଆମକୁ ଯେତେବେଳେ ଚିହ୍ନି ପାରୁଛନ୍ତି, କଥା ହଉଛନ୍ତି, ସେତେବେଳେ ପୁରା ଛାତି କଣ୍ଢେ ମୁଠ ହେଇଯାଉଛୁ। ମାନେ ଏତେ ଭଲ ପାଇବା ଦଉଛନ୍ତି। ଯଦି ଆମେ ଏଇ ପ୍ଲାଟଫର୍ମକୁ ନ ଆସିଥାନ୍ତେ, ତାହେଲେ ଏତେ ଲୋକ ଆମକୁ ଚିହ୍ନି ପାରିନଥାନ୍ତେ। ସେଇ ପରିବାର ଫ୍ୟାମିଲି ଭିତରେ ହିଁ ଆମେ ରହିଥାନ୍ତେ। ମାନେ ଏତେ ଭଲ ପାଇବା ଲାଗୁଛି, ଅଜଣା ଲୋକ ଆମକୁ ଚିହ୍ନିକି କଥା ହଉଛନ୍ତି, ସେଇଟା ମାନେ ଆମ ପାଇଁ ବଡ଼ କଥା, ଗୋଟେ ଗର୍ବର କଥା।
ଆଉ ଗୋଟେ କଥା କହି ରଖିବି, ସେ ଯେଉଁ ଭଉଣୀ ଜଣକ ଦେଇଥିଲେ କାର୍ଡ଼ଟା, ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ନାୟକ, ତାଙ୍କ ଘର ହେଉଛି ଦରଡ଼ା। ଆଉ ସିଏ ବହୁତ ସୁନ୍ଦର, ମାନେ ତାଙ୍କ ଫ୍ୟାମିଲିକି ସମସ୍ତଙ୍କର ପରିଚୟ କରିଲେ ଯେ ଇଏ ଆଙ୍କ ଭିଡ଼ିଓ ଆମେ ଦେଖୁ, ଆଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ତ ସେଇ ମାନେ ଏତେ ଭଲ ଲାଗିଲା, ମାନେ ତାଙ୍କ ନାଁଟା ମୁଁ ଆଜି ଭିଡ଼ିଓ ନାମ ନେଇଛି। ଆଉ ଆଗକୁ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବା। ଆଉ ସମସ୍ତ ଅଡ଼ିଏନ୍ସ ମାନଙ୍କ ନାଁକୁ ମୁଁ ନେବି ସୁନିଶ୍ଚିତ, ଯେହେତୁ ସମୟ ହେଉନା, ମୁଁ ତ ଡ୍ୟୁଟିରେ ରହୁଛି, ଇଏ ଘର କାମ ରହୁଛି। ଆଉ ସୁନିଶ୍ଚିତ ମାନେ ଭିଡ଼ିଓଟିକୁ ଆଣିବ, ସମସ୍ତଙ୍କ ନାଁ ନେବି, କିନ୍ତୁ ପାର୍ଟ ପାର୍ଟ ନେବି। 20 25ଟା ନାଁ ନେବି, ପୁଣି 20 25ଟା ପରେ ପରେ ନେବି। କେହି ବି ମନ ଦୁଃଖ କରିବେନି, ମନ ଊଣା କରିବେନି। ଆଉ ଯେତିକି ଭଲ ପାଇ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ମୋ ଫ୍ୟାମିଲି ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖୁ, ଆପଣଙ୍କ ଫ୍ୟାମିଲି ଭଲ ରହୁ, ସୁଖମୟ ହଉ। ଆଉ ମାନେ ଆଶୀର୍ବାଦ ଦେଉଛୁ, ଏମିତି ଜୀବନଯାପନ କରିବା ହସ ଖୁସିରେ ବଞ୍ଚିକି। ଆଜିକା ଜୀବନ କାଲି ନାହିଁ, ତ ଏମିତି ସମୟ କୁଆଡ଼େ କୁଆଡ଼େ ଚାଲିଯିବ ଜଣା ହିଁ ପଡ଼ିବନି।
ବିଜୁ କାର୍ଡ ମାନେ ଲାଗିବ ବୋଲି ଏଠି ଦେଇଛି ବି ଦେଖନ୍ତୁ।
ତାର ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିବ ବୋଲି ତାର ଦେଇଛି ଚିହ୍ନ। ଆଉ ସେ ଏଟାକୁ ମୁଁ ଭାବୁଛି ଡେସ୍କ୍ରିପସନ୍ ଦେଇଦେବି ଏ ଫଟୋଟାକୁ।
ଯଦି ବି ଆମର କେତେବେଳେ ବି problem ହୁଏ, ଆମେ ବି ସେଇଠି
ଯଦି ଆପଣଙ୍କର କୋଉଠି ବି ପ୍ରୋବ୍ଲେମ୍, ଯେଉଁ ଅଡ଼ିଏନ୍ସ ମାନେ ଆମର ଅଛନ୍ତି, ଯେତେ ମେଜର କେସ୍ ହଉ, କାହିଁକିନା ଆମର ନବୀନ ସରକାର ଏଠି ଆମର 5 ଲକ୍ଷ ପର୍ଯ୍ୟନ୍ତ ମାନେ ଦେଇଛନ୍ତି ସୁବିଧା। ପ୍ରତ୍ୟେକ ରୋଗ ବୈରାଗର ଯାହା ସୁବିଧା ଅସୁବିଧା ହେବ, ସେ ଦେଇଛନ୍ତି ସୁବିଧା 5 ଲକ୍ଷ ପର୍ଯ୍ୟନ୍ତ। ଏଠି ଆପଣମାନେ ଇଏ ହେଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ, କେୟାର ହେଇପାରିବେ। ଆଉ ସେଠି ବହୁତ ଭଲ ହସ୍ପିଟାଲ, ମୁଁ ଜାଣିଛି, କାହିଁକିନା ମୋର ଗୋଟେ ଡେଲିଭରି ପେସେଣ୍ଟ ଯାଇଥିଲା, ମୋର ଡିଷ୍ଟ୍ରିବ୍ୟୁଟର ତାଙ୍କର ମିସେସ୍। ଆଉ ସେଠି ବହୁତ ଭଲ ଟ୍ରିଟମେଣ୍ଟ ଭଲ ହେଇକି ଆସିଛି। ଆଉ ମୁଁ ସେ କାର୍ଡ଼ଟିକୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣ ଦେଖିବେ। ମୁଁ ଦରକାର ପଡ଼ିଲେ ଆକୁ ମୁଁ ଥମ୍ବନେଲ୍ରେ ଲଗେଇବି, ନହେଲେ ଡେସ୍କ୍ରିପସନ୍ରେ ଦେବି। ଓକେ, ବର୍ତ୍ତମାନ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର, ବାଲେଶ୍ୱର।
ବିଜୁ ସ୍ୱାସ୍ଥ୍ୟ।
ଏଇଟା ITI ଛକ ପାଖରେ ଅଛି। ପୁରା ଲେଖା ହେଇଛି ITI square, central school road, Balasore. Phone number ବି ଦେଇଛି। ତ ମୁଁ ଏ ଫୋନ୍ ନମ୍ବର ଡେସ୍କ୍ରିପସନ୍ ସୁନିଶ୍ଚିତ ଦେବି। ଆଉ କମେଣ୍ଟ ମାଧ୍ୟମରେ ଯିଏ ବି ମାଗିବ, ମୁଁ ତାକୁ ସୁନିଶ୍ଚିତ ହିଁ ଦେବି। ତ।
ତ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର। ଆଉ ଏଠି ବହୁତ ଭଲ ଟ୍ରିଟମେଣ୍ଟ ହୁଏ। ଯାହାର କିଛି ବି ପ୍ରୋବ୍ଲେମ୍ ହେବ, ମୋତେ ଏଇ ଜିମେଲ୍ ମାଧ୍ୟମରେ ହେଉ ବା କମେଣ୍ଟ ମାଧ୍ୟମରେ ହେଉ ବା ଇନଷ୍ଟାଗ୍ରାମ ମେସେଞ୍ଜର ହେଉ, ଆପଣମାନେ କଣ୍ଟାକ୍ଟ କରିବେ। ମୁଁ ସୁନିଶ୍ଚିତ ଆପଣଙ୍କୁ ଏଇ ଆଡ୍ରେସ୍ ଦେଇପାରିବି। କାହିଁକିନା ଆଜିକାଲି ତ ଜାଣିଥିବେ, ଘରେ ସମସ୍ତଙ୍କର କିଛି ନା କିଛି ରୋଗ ଅଛି। ରୋଗ ଯଦି ଯାହା କାହାକୁ ଧରିଲା ନା, ତା ଜୀବନ ସବୁ ଖୁସି ସିଏ ମାନେ ସରିଗଲା। ମାନେ ଟଙ୍କା ଧନ ରତ୍ନ ପାଖରୁ ଆରମ୍ଭ କରି ମାନସିକ ଚିନ୍ତା ସବୁ କିଛି ପ୍ରୋବ୍ଲେମ୍ ହୁଏ। ତ ଦୟାକରି ଯେଉଁମାନେ ଚାହୁଁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ଏଇ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ, ଯେଉଁ ଡିଷ୍ଟ୍ରିକ୍ଟରେ ବି ହୁଅନ୍ତୁ, ଯେଉଁ ଜିଲ୍ଲାରେ ବି ହୁଅନ୍ତୁ, ଯେଉଁ ଏରିଆରେ ବି ହଉ, ଆସିକି ଏଠି କଣ୍ଟାକ୍ଟ କରିପାରିବେ। ବହୁତ ସୁଲଭ ସୁବିଧା ଅଛି, ଆପଣ ଜମାରୁ ବି ଭୁଲିବେନି। ଓକେ, ତ ଚାଲନ୍ତୁ।
ମାନେ ଏଇଟା କୌଣସି ଆଡଭର୍ଟାଇଜ ନୁହେଁ କି ଆମକୁ କି ଆଡଭର୍ଟାଇଜ କିନ୍ତୁ ଏଇଟା
ଆଡ଼ଭର୍ଟାଇଜ ଦେଇନି, ଯେହେତୁ ଏଟା ମୋ କାମରେ ବି ଲାଗିପାରେ। ଆଜି ମୋ ଫ୍ୟାମିଲିରେ କ'ଣ ଗୋଟେ କିଛି କାହାର କିଛି ହେଇଯିବ। ଭାଇର ତ ଆକ୍ସିଡେଣ୍ଟ ହେଇଥିଲା କିଛି ଦିନ ପୂର୍ବରୁ, ଜାଣିଥିବେ। ମୁଁ କଟକରେ ଯାଇକି ମାନେ ସେଠି ବିଜୁ କାର୍ଡ଼ ତାର ବହୁତ ପ୍ରୋବ୍ଲେମ୍ ଥିଲା।
ଯଦି ସେତେବେଳେ ଆମେ ଜାଣିଥାନ୍ତୁ ତ ଏଠିକି ଆମେ ଯାଇପାରିଥାନ୍ତୁ, କିନ୍ତୁ ସେତେବେଳେ ଆମେ
ସେତେବେଳେ ଆମେ ଜାଣିନଥିଲୁ, ଏତେ ପରିଚୟ ବି ହେଇନଥିଲା। ଆଉ ଏବେ ବହୁତ ସମସ୍ତଙ୍କ ସହିତ, ଲୋକ ସହିତ ପରିଚୟ ହେଉଛି ଆଉ ଭଲ ଭଲ ଆମକୁ ଆଡ଼ଭାଇଜ୍ ମିଳୁଛି। ସେ ଆଡ଼ଭାଇଜ୍କୁ ଆମେ ୟୁଟିଲାଇଜ୍ କରିକି ଆମ ଜୀବନକୁ ପୁରା ଆଗକୁ ବଢ଼େଇ ନେବା। ଆଉ ଚାଲନ୍ତୁ, ଆଜି ସୁଦଶାବ୍ରତ ଉପଲକ୍ଷେ ମା, ଭାଉଜ ଆଉ ପାୟଲ କିଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି ତ ଦେଖିଦେବା। ପିଠା ତ ପ୍ରସ୍ତୁତ ଚାଲିଥିଲା, ଏବେ ପୂଜାଟାକୁ ଦେଖିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ପୂଜା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି ଅଲରେଡ଼ି। ମା ପୁରା ଜୋରସୋର ବ୍ୟସ୍ତରେ ଲାଗି ପଡ଼ିଛି। ଏପଟେ ଭାଉଜ ଦେଖନ୍ତୁ, ଦିଆସିଲି ମାରୁଛି, ଦିଆସିଲି ଲାଗୁନାହିଁ।
କାହିଁକି ସକାଳୁ ମୁହଁ ଧୋଇ ନଥିଲେ।
ସେଇଆ ନା? ଆରେ ମନର ଭକ୍ତି ଥିଲେ ଏକାଥରେ ପୁରା ହାତରେ ନିଆଁ ଘଷିଦେଲେ ଦିଆସିଲି ଜଳିଯିବ।
ତାମାନେ ହାତରେ ତମର ଦିଆସିଲି।
ମାନେ 140 ଥର ମାରିଲା ପରେ ଯାଇ ଦିଆସିଲି ଜଳିଲା। ଦେଖନ୍ତୁ, ମା ପୁରା ନନା ଭଳିଆ ବସିଯାଇଛି। ମା, ଗୋଟେ ମନ୍ତ୍ର ପଢ଼ିଲୁ। ମା, ଗୋଟେ ମନ୍ତ୍ର ପଢ଼।
ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ମହା ଲକ୍ଷ୍ମୀ ନାରାୟଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରଣୀ, ମହାଲକ୍ଷ୍ମୀ ନାରାୟଣୀ, ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ଲକ୍ଷ୍ମୀ ନାରାୟଣୀ, ଲକ୍ଷ୍ମୀ ନାରାୟଣୀ।
ଜୋର ସାକ। ଠିକ୍ ଅଛି, ବର୍ତ୍ତମାନ ମାଙ୍କର ଯୋଉ ମନ୍ତ୍ର ପଢ଼ିଲେ ତାଙ୍କୁ ମୁଗ୍ଧ ହେଇକି ମୁଁ 101 ଟଙ୍କା ପୁରସ୍କାର ଦେବା ପାଇଁ ଚାହୁଁଛି। ଆଉ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ମା କିନ୍ତୁ ଭଲ ମନ୍ତ୍ର ଶିଖିଛି। ତମମାନେ ଶିଖିଛ ମନ୍ତ୍ର? ହଁ, ତମର ତ ମୁହଁ ଖାଲି 8 ଘଣ୍ଟା ପଣି, ମନ୍ତ୍ର କାହିଁ?
ଏଇଟା ଦିଅ, ଚୁଡ଼ିଟା ଶଙ୍ଖଟା ଦିଅ ତ ସେଇଠି ଦେବେ। ମୁଁ ସନ୍ଧ୍ୟାବେଳେ ପଢେଇବି।
ସନ୍ଧ୍ୟାବେଳେ ପଢ଼ିବ। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଗାଧେଇ ଗୁଧେଇ ପୁରା ମୁଁ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ବାହାରିଯିବି ବର୍ତ୍ତମାନ ମୋ ଡ୍ୟୁଟିରେ। ଏମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସାବିତ୍ରୀ ନା ସୁଦଶା ବ୍ରତ, ସାବିତ୍ରୀ ସୁଦ, ସାବିତ୍ରୀ ସୁଦ, କେତେ ମାନେ ଯେମିତି ଭକ୍ତି ଝରି ପଡ଼ୁଛି। ମାନେ ସେତିକି ସ୍ୱାମୀ ଉପରେ ତାଙ୍କର ଭଲ ପାଇବା ଅଛି କି ନାହିଁ ମୁଁ ଜାଣିନି, ଖାଲି ଆକ୍ଟିଂ କରୁଛନ୍ତି, ପୂଜା କରୁଛନ୍ତି। କିନ୍ତୁ ହଁ, ଗୋଟେ ଜିନିଷ କହିବି, ଯଦି ସବୁ ଜିନିଷ ତାଙ୍କର ଅଭାବରୁ ପୂରଣ କରିଦେବ ତାହେଲେ ହେଲା ସ୍ୱାମୀ। ଆଜିକା ଦୁନିଆରେ ଏହା ହିଁ ଟ୍ରେଣ୍ଡ ଚାଲିଛି ମାର୍କେଟରେ, ବୁଝିପାରିଲେ? ସମସ୍ତ ସ୍ତ୍ରୀମାନଙ୍କୁ ମୋର ଅନୁରୋଧ, ସ୍ୱାମୀମାନଙ୍କୁ, ଯେ ସେମାନେ କେତେ ଭଲ ପାଉଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ଅଛି କ'ଣ ନାହିଁ, ଆମେ ସବୁ ନ୍ୟୁଜ୍ରେ ଦେଖୁଛୁ, ପେପରରେ ପଢ଼ୁଛୁ, ଖବରକାଗଜ ଜଣା ପଡ଼ୁଛି ହେଲା। ଖାଲି କିଛି ନା କ୍ୟାମେରା ଆଗରେ ଆଉ ସମସ୍ତ ଆଗରେ ଭକ୍ତି ପୁରା ଝରି ପଡ଼େ, କିନ୍ତୁ ଅନ୍ତର ଭିତରେ ସେ ଭକ୍ତିଟା ନଥାଏ।
ସବୁ ଅଛି।
ତ ସମସ୍ତଙ୍କୁ ମାନେ ମୋ ହୃଦୟରୁ ମୁଁ କହୁଛି, ତ ଏଇ ଭକ୍ତିଟା ସମସ୍ତଙ୍କ ପାଖରେ ଥାଉ, ସମସ୍ତ ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ନିବିଡ଼ ରହୁ।
ଆମର। ମୋର ହୃଦୟରୁ ଅଛି।
ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଲମ୍ବା ଆୟୁଷ ହଉ। ତ ଏମିତି ହେଲେ କ'ଣ ହବ? ସ୍ୱାମୀ ପାଖରୁ ଆଶୀର୍ବାଦ ପାଇବ। ତଥାସ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ସବୁ କିଛି ସରିଲା ପରେ ଏବେ ପଣା ଖାଇକି ପୁରା ସିଠୁଆ କରିଦେଇଛନ୍ତି। ମାନେ ପଣା ସଂକ୍ରାନ୍ତିରେ ପଣା ହୁଏ, ମାନେ ସାବିତ୍ରୀ ବ୍ରତ ନା ସୁଦଶା ବ୍ରତରେ ବି ପଣା କରୁଛ। ମାନେ ଏଇଟା ଖାଇବା ବ୍ରତ ସବୁ କରୁଛ, ଭକ୍ତି ତ ଟିକେ ବି ନାହିଁ। ଦେଖିଛ, ସ୍ତ୍ରୀ ମାନେ ଠିଆ ହେଇ ଖାଉଛି, ସ୍ୱାମୀକି ଟିକେ ଦଉନି।
ତ ଆମେ ଏବେ ବ୍ରତ ପିନ୍ଧିଲେ ଯାଇକି ଯାହା ଖାଇବୁ, ତ ସେଥିପାଇଁ ଯାଉଛୁ। ଏବେ ବ୍ରତ କଢ଼ା ହବ ଆଉ ବ୍ରତ ପିନ୍ଧି ସାରିଲେ ଆମେ ଖାଇବୁ। ଆଉ ଏଇଟା ହେଲା ବଡ଼ ଯାଆଙ୍କର, ଏଇଟା ହେଲା ଶାଶୁ। ଚାଲ ଚାଲ, ବାହାରକୁ ଚାଲ। ଦେଖ ଦେଖୁନୁ। ଏବେ ମାନେ ଠାକୁରଙ୍କ ପାଖରେ ଯେ ଭୋଗ ଲାଗିଥିଲା, ପିଠା ଫଳମୂଳ ସବୁ ନେଇ ଆସିଛୁ ଖାଇବା ପାଇଁ। ଆମ ବାପା ସିଆଡ଼େ ଖେଚୁଡ଼ି, ଯେହେତୁ ଆଜି ଗୁରୁବାର ଥିଲା ତ ବାପା ଆଗ ପାଇଁ ଖେଚୁଡ଼ି ହେଇଛି ଉଷୁନାର, ଆଉ ଆମର ପିଠା
ଚାଲେ ଖାଇବୁ ତ।
ଖା, ନଉନୁ। ହୁଁ, ନେ।
ତୁ ଫାଳେ, ଗୁନୁ ଫାଳେ। ବେଗୁ ଗୁନୁ ନେ।
ହେ ପଇଲାଣି ସିଆଡ଼େ, ଖା। ହଁ, ସେଟା ନବ। ମିଠା ମିଠା ଲାଗୁଛି, ଖାନା ଖଟା ଲେମ୍ବୁଡ଼ା ଖଟା ନା କାନ୍ଦିଆ ଲେମ୍ବୁଡ଼ା ଖଟା ନାଉଛୁ।
ହେଲା।
ହୁଁ, ଆଜି ଗୁରୁବାର ଶୁଣନ୍ତିନି ଦିପହରେ ହଁ ନା? ହଁ, ଖରା କେତେ ବଢିଆ ଖରା ହେଇଛି ଗୋଟେ। ଖରା ମାନେ ଟାଣିକି ଗୋଟେ ଖରା ହେଇଛି। ଆଉ ଉପାସ ଏଇ ଖରା ଯାଉ ବେଲ ଯାଉ ଟିକେ ବେଲପଣା ଆଗୁଆ ମାରିଦେଇଛେ।
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀର ମା। ମର୍ତ୍ତମଣ୍ଡଳରେ ଯାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜଙ୍କର। ଯାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁଯଶ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ।